48 ଘଣ୍ଟା ଭିତରେ ଅଭିଯୁକ୍ତଙ୍କୁ ଗିରଫ କର, ନଚେତ ରାଜରାସ୍ତାରେ ଆନ୍ଦୋଳନ ହେବ। ଓଡ଼ିଶା ଅଣ ଗେଜେଟେଡ୍ ବନ ସେବା ସଂଘ କେନ୍ଦୁଝର ଡିଭିଜନ ପକ୍ଷରୁ ଏଭଳି ଚେତାବନୀ ଦିଆଯାଇଛି। ବଡ଼ବିଲ ରେଞ୍ଜ ଗୁଆଲି ସେକ୍ସନ କେନ୍ଦୁଡିହିରେ ବନ କର୍ମଚାରୀଙ୍କୁ ମାଡ଼ ଘଟଣାରେ ଓଡ଼ିଶା ଅଣ ଗେଜେଟେଡ୍ ବନ ସେବା ସଂଘ କେନ୍ଦୁଝର ଡିଭିଜନ ପକ୍ଷରୁ ଦୃଢ଼ ପ୍ରତିବାଦ କରାଯାଇଛି। 48 ଘଣ୍ଟା ଭିତରେ ଅଭିଯୁକ୍ତଙ୍କୁ ଗିରଫ ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି। ଏନେଇ ଶନିବାର ସନ୍ଧ୍ୟାରେ ସଂଘର ଶତାଧିକ ସଦସ୍ୟ କେନ୍ଦୁଝର ଡିଏଫ୍ଓଙ୍କ କାର୍ଯ୍ୟାଳୟକୁ ଯାଇ ଧନରାଜ ହନୁମନ୍ତ ଧାମଧେରେଙ୍କ ସହିତ ଆଲୋଚନା କରିବା ସହ ଦାବିପତ୍ର ପ୍ରଦାନ କରିଛନ୍ତି। ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଗଲେ ସଂଘ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବ ବୋଲି କହିଛି। କେନ୍ଦୁଝର ଡିଏଫ୍ଓ ଧନରାଜ ହନୁମନ୍ତ ଧାମଧେର କହିଛନ୍ତି, ବନ ବିଭାଗର ଯେତିକି ଦାୟିତ୍ୱ ଲୋକଙ୍କର ବି ସେତିକି ଦାୟିତ୍ୱ ରହିଛି। କେହି ଆଇନକୁ ହାତକୁ ନ ନିଅନ୍ତୁ ବୋଲି ସେ କହିଛନ୍ତି।
ଆମେ ଡିଏଫ୍ଓଙ୍କ ପାଖକୁ ଆଜି ଏଇଥିପାଇଁ ଆସିଛୁ ଯେ ବିଗତ 30 ମେରେ ଆମର ଜଣେ ବନପାଳ ଭାଇଙ୍କୁ ମରଣାନ୍ତକ ଆକ୍ରମଣ କରାଗଲା। ତା ସହିତ ଗତକାଲି ଆମର ଗୁଆଲି ସେକ୍ସନର ଫରେଷ୍ଟର ଶରତ ପଟ୍ଟନାୟକ ମହୋଦୟଙ୍କୁ ବି ଆମେ ମରଣାନ୍ତକ ଆକ୍ରମଣ କଲା। ତାର ପ୍ରତିବାଦରେ ଆମେ ସେ ଲୋକକୁ ଆରେଷ୍ଟ ଆଜି ପର୍ଯ୍ୟନ୍ତ 24ରୁ 48 ଘଣ୍ଟା ଭିତରେ ଯଦି ନ ହେବ, ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଯଦି ନ କରାଯାଏ, ସେଠି ଆମେ ଆନ୍ଦୋଳନକୁ ଓହ୍ଲେଇବୁ ବୋଲି ଆମ ବନ ସଂଘ ଦାବି କରୁଛି। ଡିଏଫ୍ଓଙ୍କ ମଧ୍ୟରେ ଦାବି କରିବା ପାଇଁ ଆମେ ଆଜି ଡିଏଫ୍ଓଙ୍କୁ ଏଇ ମେମୋରାଣ୍ଡମ୍ ଦେଲୁ। ସମସ୍ତେ ଏକତ୍ର ହେଇକି ମେମୋରାଣ୍ଡମ୍ ଦେଇଛୁ।
ଶୃଙ୍ଖଳିତ ଭାବରେ ଶାନ୍ତିରେ ଏଇଠି ଆସିକି କେଉଁଟା ତ୍ରୁଟି ରହିଯାଇଛି, କେଉଁଟା କରିବା କଥା ସେମାନେ ଦାବିପତ୍ର ମୋ ପାଖରେ ଦେଇଛନ୍ତି। ଦେ ଆର୍ ମାଇ ଫ୍ୟାମିଲି। ତ ତାଙ୍କ ସାଙ୍ଗରେ ଆଲୋଚନା କରିକି ଯେଉଁଟା ଜିନିଷ ବନଖଣ୍ଡ ତରଫରେ କରିହେବ ସେଇଟା ଆମେ କରିବୁ, ଆଉ ଯେଉଁ ଜିନିଷଟା ରାଜ୍ୟ ସ୍ତରରେ PCCF ସ୍ତରରେ ହେବା କଥା ସେଇଟା ମଧ୍ୟ କରାଯିବ।